ଦିନକୁ ଦିନ ମହାମାରୀ କରୋନା ତାର ରୂପ ବଦଳାଇ ଚାଲିଛି। ଆଜି ଏହି ଲକ୍ଷଣ ଦେଖାଦେଇଛି ତ କାଲି ଆଉ କ'ଣ, ଏଭଳି ତାର ଅନେକ ରୂପ ଦେଖାଇବା ସହ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ାଇ ବଢ଼ାଇ ଚାଲିଛି। ଥମିବାର ନାଁ ନେଉନି ଏହି ମହାମାରୀ କରୋନା। ତେବେ ଏହି କରୋନା ପ୍ରଭାବରେ ସାରା ଦେଶରେ ରୋଜଗାର ପନ୍ଥା ଉପରେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଗରିବ ଖଟିଖିଆ ଲୋକଙ୍କ ଉପରେ। ଏହିଭଳି ଏକ କାହାଣୀ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଅଞ୍ଚଳରେ। ଏହି ଅଞ୍ଚଳରେ 200ରୁ ଅଧିକ ବୁଣାକାର ପରିବାର ବାସ କରୁଛନ୍ତି। ତନ୍ତ ଓ ବୁଣା ଉପଯୋଗରେ କଳଙ୍କି ଲାଗିବା ସହ ବୁଣା ଘର ଭିତରେ ଅନ୍ଧୁ ହୋଇଗଲାଣି। ଓଡିଶାର କାରୁକାର୍ଯ୍ୟ ଓ କଳା ସଂସ୍କୃତିକୁ ପିଢି ପରେ ପିଢି ନିଜର କଳା ବେଉସା ମାଧ୍ୟମରେ ଲୋକଲୋଚନକୁ ଆଣୁଥିବା ବୁଣାକାର ପରିବାର ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କାହିଁକି ନା 70ରୁ ଅଧିକ ପରିବାର ବୁଣା କାମକୁ ଭୁଲି ଅନ୍ୟ କାମକୁ ଆପଣାଇ ନେଉଛନ୍ତି। ସେପଟେ ବୁଣାକାରଙ୍କ ଅଭିଯୋଗ ଅନୁସାରେ ଗାଁରେ ଥିବା ଏକ ତନ୍ତ ସମବାୟ ସହଯୋଗ ସମିତି ଥିବାବେଳେ କିଛିଟା ସାହାଯ୍ୟ ମିଳୁଥିଲା, ହେଲେ ତାହା ବି ଦୀର୍ଘ 25 ବର୍ଷ ହେଲାଣି ବନ୍ଦ ହୋଇଯାଇଛି।
ଏଇ କରୋନା ମହାମାରୀ ଯୋଗୁଁ, ଲକଡାଉନ୍ ଯୋଗୁଁ ଏସବୁ ଅସୁବିଧା ହେଉଛି। ବାହାରକୁ ସୂତାପତ୍ର ଯାଇପାରୁନି କି ମାଲ ବି ବାହାରକୁ ଯାଇପାରୁନି, ସୂତାପତ୍ର ଆସିପାରୁନି। ଆମେ ଠିକ୍ସେ କାମ କରିପାରୁନୁ, ପିଲାମାନେ ଚଳିବା ପାଇଁ ଅସୁବିଧା ହେଉଛନ୍ତି, ଆଉ କିଛି ତ କରିପାରୁନୁ। ଆଗରୁ ହେଇଥିଲା ମହାବାତ୍ୟା ଫୋନି ଯୋଗୁଁ ଘର ଦ୍ୱାର ଭାଙ୍ଗି ଯାଇଥିଲା, ସବୁ ବି ବନ୍ଦ ଥିଲା। ସେଥିପାଇଁ ଆମେ ଏପର୍ଯ୍ୟନ୍ତ ଅଣ୍ଟା ଚଳକି ପାରୁନୁ। କୌଣସି ସରକାର ବି ଆମ ପାଖରେ ପହଞ୍ଚି ପାରୁନାହାନ୍ତି।
ଆମେ ଯେଉଁ ମାଲିକଠୁ ବର୍ତ୍ତମାନ ଆମେ ବୁଣୁଥିଲୁ, ସିଏ ଏଇ ଲକଡାଉନ୍ ସବୁ ମାଲ ସବୁ ଷ୍ଟକ୍ ରଖିଛି, କିଛି ବିକ୍ରି କରୁନି, ଆଉ ଆମକୁ ବି ସେ ମଜୁରୀ ଦେଉନି। ଆମେ 3 ମାସର ସହାୟତା ଯାହା ମିଳିଥିଲା ସରକାରରୁ, ଆମେ ସେଥିରେ ସୁଖ ଦୁଃଖ ହେଇକି ଚଳିଲୁ। ବର୍ତ୍ତମାନ ପୁରା ଅସୁବିଧାରେ ଆମ ପରିବାର ସମ୍ମୁଖୀନ ହେଉଛୁ।
ବର୍ତ୍ତମାନ ଏଇ ଲକଡାଉନଠୁ ଆମେ ପୁରା ହାତ ବାନ୍ଧିକି ବସିଛୁ। ବେପାର ନାହିଁ, ପତ୍ର ନାହିଁ, କିଛି ନାହିଁ। ଘୋର ଅସୁବିଧାରେ ବର୍ତ୍ତମାନ ଏମିତି ବେଳ ବସିଛୁ ଯେ ଖାଇବାକୁ ବି ପାଉନି। ସରକାରଙ୍କୁ ଆମେ ଜଣାଉଛୁ ଏତିକି ଯେ ଆମକୁ ସେ କିଛି ସାହାଯ୍ୟ କରନ୍ତୁ।
ବର୍ତ୍ତମାନ ଏହି ବୁଣାକାରମାନେ ବୁଣାବୁଣି ଉପକରଣ ଆଣିବା ପାଇଁ ନୟାଗଡ଼ ସାରୁଆ ଅଞ୍ଚଳରୁ ଆଣୁଥିବା ବେଳେ ଭୁବନେଶ୍ୱର, ପୁରୀ, କଟକ ଭଳି ସ୍ଥାନକୁ ବିକ୍ରି ପାଇଁ ନେଇଥାନ୍ତି। ହେଲେ କରୋନା ପାଇଁ ହାତ ତିଆରି କରି ରଖିଥିବା ସାମଗ୍ରୀ ସବୁ ଘରେ ରହି ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ସବୁ ବୁଣାକାର ଏବେ ଅସୁବିଧାରେ ଦିନ କାଟୁଛନ୍ତି। ଅନ୍ୟପଟେ ଆମ ପ୍ରତିନିଧି ଏନେଇ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି କି ସେମିତି କିଛି ବୁଣାକାରଙ୍କ ପାଇଁ ସରକାରଙ୍କ ଯୋଜନା ଆସିନି, ଆଉ ଯଦି ସେମାନେ ବ୍ଲକରେ ଆସି ମୋତେ କିଛି ଜଣାଇଲେ ତେବେ ଯାହା କିଛି ସାହାଯ୍ୟ ମୋ ଦ୍ୱାରା ହେଇପାରିବ ମୁଁ କରିବି ବୋଲି କହିଛନ୍ତି।
ବୁଣାକାର ବନ୍ଧୁମାନେ ଆମ ତାଙ୍କର ଅସୁବିଧା ଆମ ନଜରକୁ ଆଣିଥିଲେ। ଆମ ତାଙ୍କ ଅସୁବିଧା ଆମେ ଉପଲବ୍ଧି କରି ସରକାରଙ୍କୁ କେମିତି ବୁଣାକାରମାନଙ୍କୁ ଯଥୋଚିତ ସାହାଯ୍ୟ ଦିଆହେବ ଆଉ ଏଇ ଲକଡାଉନ ପିରିୟଡ଼ ଯେମିତି ଅସୁବିଧା ନ ହେବେ, ତାଙ୍କ କାମ ସୁରୁଖୁରୁରେ ଚାଲିବ, ସବୁ ବାବଦରେ ଆମେ ସରକାରଙ୍କୁ ଅନୁରୋଧ ପତ୍ର ଦେଇଦେଇଛୁ। ଆଉ ସରକାର ଯଥାଶୀଘ୍ର ତାର ଯଦି ଯାହା ସାହାଯ୍ୟ ଆମକୁ ଯୋଗାଇଲେ ଆମେ ସଙ୍ଗେ ସଙ୍ଗେ ବୁଣାକାର ମାନ ବନ୍ଧୁମାନଙ୍କୁ ଯୋଗାଇ ଦେବୁ।
ଆମ ବାପ ଅଜା ଅମଳରୁ ଆମେ ବୁଣି ଆସୁଛୁ। ଆମ ଏ କାମ ଛାଡ଼ିଲେ, ସୂତା କାମ ଛାଡ଼ିଦେଲେ ଆମେ କୌଣସି କାମ କରିପାରିବୁନୁ କି ବିଲରେ ଯାଇକି ଆମେ ବିଲରେ ଖଟି ପାରିବୁନୁ। ସୂତା କାମ ଯେହେତୁ ଆମର କୌଳିକ ବୃତ୍ତି, ସରକାର ଏଥିପ୍ରତି ଯଦି ଆମକୁ ଟିକେ ନଜର ଦିଅନ୍ତେ ବା କୌଣସି ହାତ ପାଣ୍ଠି ଆମକୁ ଯୋଗାଇ ଦିଅନ୍ତେ, ତାହେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ।
ସରକାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କୁ କିଛି ନା କିଛି ସହଯୋଗ ଯୋଗାଉଥିବା ବେଳେ ଏହି ବୁଣାକାର ପରିବାର ଉପରେ କାହାରି ନଜର ପଡ଼ିନି। ଏହି ପରିସ୍ଥିତି କେବଳ ପୁରୀ ଜିଲ୍ଲା ଘୋରଡ଼ିଆ ବୁଣାକାରଙ୍କର ନୁହେଁ, ସାରା ଓଡ଼ିଶାରେ ଏମିତି ଅନେକ ବୁଣାକାର ଏହି କରୋନାରେ ପ୍ରଭାବିତ ହେଉଛନ୍ତି। ତେବେ ଏବେ ଅପେକ୍ଷା ସରକାର କେବେ ଏମାନଙ୍କ ଦୁଃଖ ବୁଝୁଛନ୍ତି ଆଉ କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି। ପିପିଲିରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।